ଚୀନରେ ବଢୁଛି କରୋନା ଆତଙ୍କ। ସ୍ଥିତି ଉପରେ ଭାରତର ତୀକ୍ଷ୍ଣ ନଜର। ଚୀନରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BF.7 ଆତଙ୍କ ଖେଳାଇ ଦେଇଥିବା ବେଳେ ସତର୍କ ହୋଇଛି ଭାରତ। ଯଦିଓ ଦେଶରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି, କିନ୍ତୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛି କେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଜରୁରୀ ପରିସ୍ଥିତି ଉପୁଜିଲେ ଏହାର ମୁକାବିଲା ପାଇଁ ଡିସେମ୍ବର 27 ତାରିଖରେ ଦେଶବ୍ୟାପୀ ମକଡ୍ରିଲ୍ କରାଯିବ। ଏଥିରେ ସାମିଲ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଏକ୍ସପର୍ଟ ମାନେ କହିଲେ ଇଏ ସବୁ ନୂଆ ଭେରିଏଣ୍ଟ ଯେଉଁଟା ଅଛି, ତାର ଟ୍ରାନ୍ସମିସିବିଲିଟି ଅଧିକ, କିନ୍ତୁ କୌଣସି ଏଭିଡେନ୍ସ ନାହିଁ କି ଇଏ ନୂଆ ଭେରିଏଣ୍ଟ ସିଭିୟରିଟି ଅଫ୍ ଡିଜିଜ୍, ମାନେ ଡିଜିଜ୍ ଆଣ୍ଡ ଡେଥ୍ କଜିଂ, ସେଇଠି ତାର ଶକ୍ତି ସେଇଠି ଅଧିକ ଅଛି, ସେଇଟା କୌଣସି ଏଭିଡେନ୍ସ ନାହିଁ। ଆଉ ଯେଉଁ ଭ୍ୟାକ୍ସିନେସନ୍ ନେଇଛନ୍ତି ଲୋକ, ସେ ଭ୍ୟାକ୍ସିନ୍ ଇମ୍ୟୁନିଟି ଇଭେଡ୍ କରିବେ, ତାର ବି କୌଣସି ବର୍ତ୍ତମାନ ଏଭିଡେନ୍ସ ନାହିଁ।
ଏପଟେ ଓଡ଼ିଶାରେ BF.7 variant ଚିହ୍ନଟ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀ, ବିଶେଷଜ୍ଞଙ୍କ ସହ ବୈଠକ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁଯାୟୀ ଆଡଭାଇଜରୀ ଜାରି କରାଯାଇଛି। ଭିଡ଼ ସ୍ଥାନରୁ ଦୂରେଇ ରହିବା, ମାସ୍କ ପିନ୍ଧିବା, ନିୟମିତ ଭାବେ ହାତ ଧୋଇବା, ସାମାଜିକ ଦୂରତା ରଖିବା, ଲକ୍ଷଣ ଦେଖାଗଲେ ସଂଗରୋଧରେ ରହିବା, କରୋନା ପରୀକ୍ଷା କରିବା, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ। ନୂଆବର୍ଷ ଓ ପର୍ବପର୍ବାଣୀ ପାଳନରେ ସତର୍କ ରହିବାକୁ ପରାମର୍ଶ। କେନ୍ଦ୍ର ଗାଇଡଲାଇନ ଅନୁସାରେ ଏୟାରପୋର୍ଟ ଉପରେ ରହିବ ନଜର। ଜେନମ୍ ସିକ୍ୱେନ୍ସିଂକୁ ବ୍ୟାପକ କରାଯିବ। ପରିସ୍ଥିତି ଅନୁଯାୟୀ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ।
ଆଜି ଡିସିଜନ୍ ନିଆଗଲା କି ଟେଷ୍ଟିଂ ଆମର କଣ୍ଟିନ୍ୟୁ କରିବ ଯେମିତି ଚାଲିଛି। ଆମର ସବୁ ପଜିଟିଭ୍ କେସେସ୍ର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ, WGS କରାଯିବ। ଦୁଇଟା ଲ୍ୟାବ୍ରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, RMRC ଏବଂ ILS। ଏହା ଛଡ଼ା ଆମର WGS equipment ସବୁ ରେଡ଼ି ଅଛି SCB medical କଲେଜରେ।
ଆମର ସର୍ଭିଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ। ଲୋକମାନଙ୍କ ପାଇଁ ଯେଉଁ ଆଡ଼ଭାଇଜରୀ ରହିଛି, ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି। ଆଡ଼ଭାଇଜରୀ ଦେଇଛନ୍ତି, ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ।
ଗଲା ବର୍ଷ ଜୁନ୍ କଥା ଭାବନ୍ତୁ, ଏଇ ଜାଗାରେ ଆପଣ ପଚାରିଥିଲେ ଯେ ଡେଲ୍ଟା ପ୍ଲସ୍ କେତେ ଘାତକ ହେବ। ସେଇ ଦେବଗଡ଼ରେ ଗୋଟିଏ କେସ୍ ରହିଗଲା। ତେଣୁ ସମୟ କହିବ ଇଏ କ'ଣ ହେବ। ତେଣୁ ଆମେ ଆଶଙ୍କାରେ ନିଶ୍ଚିତ ଭାବରେ ସଚେତନ ରହିବା, ଏ ବିଷୟରେ ପ୍ରସ୍ତୁତ ରହିବା, ଆତଙ୍କିତ ହେବା କଥା ନାହିଁ ବା ଆଶଙ୍କା ରହିବା କଥା ନାହିଁ।
ନୂଆ ଭ୍ୟାରିଏଣ୍ଟକୁ ରୋକିବ ବୁଷ୍ଟର ଡୋଜ୍। ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ନଭେମ୍ବର 28 ତାରିଖରୁ ରାଜ୍ୟରେ ସରକାରୀ ଟିକାକରଣ ବନ୍ଦ ରହିଛି। ତେଣୁ ଟିକା ଯୋଗାଣ ପାଇଁ କେନ୍ଦ୍ରକୁ ଅନୁରୋଧ କରିବ ରାଜ୍ୟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ 97% ଓ 94% ଲୋକ ନେଇଛନ୍ତି ଦ୍ୱିତୀୟ ଡୋଜ୍ ଟିକା। 25 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନଥିବା ବେଳେ 59% ଲୋକ ପ୍ରିକସନ ଡୋଜ୍ ନେଇନାହାନ୍ତି।
ପ୍ରିକସନ୍ ଡୋଜ୍ ଟିକା ଆମର 41% ଲୋକ ନେଇଛନ୍ତି ଏବଂ ତା ଭିତରେ ଯେଉଁଟା vulnerable group more than 60 years, ସେମାନଙ୍କର 47% ଲୋକ ପ୍ରିକସନ୍ ଡୋଜ୍ ଟିକା ସେମାନେ ନେଇସାରିଛନ୍ତି।
ନଜର ପକାନ୍ତୁ ଓଡ଼ିଶାରେ କୋଭିଡ ସ୍ଥିତି ଉପରେ। ଓଡ଼ିଶାରେ ସଂକ୍ରମଣ ହାର 0.05% ରହିଛି। ନଭେମ୍ବର ମାସରୁ ରାଜ୍ୟରେ ଦୈନିକ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 15ରୁ କମ୍ ରହିଛି। ବର୍ତ୍ତମାନ ରାଜ୍ୟରେ 54 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଗତ 3 ମାସରେ ଡାକ୍ତରଖାନାରେ କୌଣସି ଆକ୍ରାନ୍ତ ଭର୍ତ୍ତି ହୋଇନାହାନ୍ତି। ଓମିକ୍ରନ୍ କିମ୍ବା ଏହାର ଉପପ୍ରଜାତି ଯୋଗୁଁ ରୋଗୀ ଗୁରୁତର ହେବା ପ୍ରମାଣ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।